ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କୀ ହମଲା। ଶ୍ରୀନଗର ସହରରେ ଥିବା ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ନିକଟ ଟୁରିଷ୍ଟ ରିସେପସନ ସେଣ୍ଟର ପାଖରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ 12 ଜଣ ସାଧାରଣ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ଜାରି ରହିଛି ଏସ୍ଓଜିର ଅପରେସନ। ସବୁଦିନ ଭଳି ଆଜି ଶ୍ରୀନଗରର ଲାଲ ଚୌକରେ ସାପ୍ତାହିକ ବଜାର ବସିଥିଲା। ତେବେ ଜନଗହଳିପୂର୍ଣ୍ଣ ଟୁରିଷ୍ଟ ରିସେପସନ ସେଣ୍ଟର ବା ଟିଆର୍ସି ନିକଟରେ ଆତଙ୍କବାଦୀମାନେ ଗ୍ରେନେଡ୍ରେ ମାଡ଼ କରିଥିଲେ। ଏ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ବ୍ୟବସାୟୀ। ତେବେ ହମଲାରେ ଆହତମାନଙ୍କୁ ଶ୍ରୀ ମହାରାଜା ହରିସିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ 8 ପୁରୁଷ, ଜଣେ ମହିଳା ଅଛନ୍ତି। ଆକ୍ରମଣ ପରେ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ତଥା ଏସ୍ଓଜି ତନାଘନା ଜାରି ରଖିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଜାରି ରଖିଛନ୍ତି ଅପରେସନ।
यहाँ हुआ होता ही नहीं था कुछ। ये पता नहीं चंद दिनों से क्या हो रहा है यहाँ पर, समझ नहीं आ रहा है क्या बात है, क्या नहीं है, क्या जो सेंट्रल गवर्नमेंट है इनका क्या इरादा है, क्या ये चाहते हैं यहाँ पर।
अभी तक संडे मार्केट में कभी ग्रेनेड
कभी नहीं हुआ आज तक। संडे मार्केट में इतने लोग होते, कभी आज तक जब मिलिटेंसी भी थी कभी नहीं हुआ है वहाँ। आज पता नहीं है ये क्या किया।
प्रॉब्लम है।